ତାକୁ ଅଧା ସ୍ୱର୍ଗ ରଖିଦେଲେ। ତା ନାକରୁ ଏତେ ଜୋର ସିଙ୍ଗାଣି ବହିଲା, ଗୋଟେ ନଦୀ ହେଇଯାଇଛି। ସେଇ ନଦୀରେ କ'ଣ ଆପଣ ଦେଖିବେ, କର୍ମନାଶା ନଦୀ ବୋଲି କୁହାଯାଏ। ଆପଣ ଯଦି ସେଇ ନଦୀରେ ଆକାଶ ମାର୍ଗରେ ବା ଆପଣଙ୍କର କେଉଁ ମାର୍ଗ ବା ଜଳ ତଳ ମାର୍ଗରେ ଟ୍ରେନରେ ଆସିବେ, ସେ ନଦୀ ଦେଇକି ଗଙ୍ଗା ଜଳ ମାରା ହେଇଯିବ। କେମିତି ଆସିବେ? ହରିଦ୍ୱାରରୁ ଜଳ ଉଠେଇଲେ ନିଜାମୁଦ୍ଦିନ ଏକ୍ସପ୍ରେସ୍ ଆସିବେ, ଆସିକି ଓହ୍ଲେଇବେ ପୁରୁଣା ଦିଲ୍ଲୀରେ, ସେଇଠୁ ଚଢ଼ିକି ରାଉରକେଲା ହେଇ ବୁଲି ବୁଲି ଏଇ ଯେଉଁ ଆଠଗଡ଼ ହେଇକି ଆମର ଦେଇକି ଗଲେ ଯେଉଁ ଟ୍ରେନ୍, ଆପଣ ସେଇ ଜଳ ଶୁଦ୍ଧ ରହିବ, ନହେଲେ ଆଉ ସବୁ ମାରା ହେଇଯିବ। ଚିନ୍ତା କର, ତପ ଆଧାର ସୃଷ୍ଟି ଭବାନ। ଆପଣଙ୍କ ମନ ତତ୍ତ୍ୱ ଉଠିବ, ସିଦ୍ଧାନ୍ତ କ'ଣ ବିଶ୍ୱାମିତ୍ର ତାଡ଼କା ସୁବାହୁ ମାରିଚକୁ ମାରି ଦେଇ ପାରିନଥାନ୍ତେ? ଯିଏ ଏତେ ବଡ଼ କର୍ମ କରିଛନ୍ତି ତପସ୍ୟା ଦ୍ୱାରା ମାରି ଦେଇଥାନ୍ତେ। କହିବ ସିଦ୍ଧାନ୍ତ ନା ଜଣେ ସଂକଳ୍ପିତ ବ୍ୟକ୍ତି ଧର ଏ ଅନୁଷ୍ଠାନ କର୍ମକର୍ତ୍ତା ଆମର ଡାକିଛନ୍ତି, ଧର ମୋର କିଛି ଭୁଲ ହେଇଗଲା କହିଦେବେ ସିନା, କିନ୍ତୁ ହାତ ଉଠେଇ ପାରିବେନି। କାହିଁକି ନା ସଂକଳ୍ପିତ। ଠିକ୍ ସେଇଭଳି ବିଶ୍ୱାମିତ୍ର କହିଲେ, ମୁଁ ଗୋଟେ ଯଜ୍ଞର ସଂକଳ୍ପ କରିଛି, ଇଏ ତାଡ଼କା ସୁବାହୁ ମାରିଚକୁ ମୁଁ ମାରିବି। ଧ୍ୟାନସ୍ଥ ହେଲା ବେଳକୁ ଚିନ୍ତା କଲେ ଭଗବାନ ଅବତାରଣ ହେଇଗଲେଣି। ଗାଧିତ ନୟ ମନ ଚିନ୍ତା ବ୍ୟାପୀ ହରି ବିନୁ ମରହୀନ ନିଶିଚର ପାପୀ। ବୋଲେ ରାମଚନ୍ଦ୍ର ଭଗବାନ କି ମା।
ଜୟ।
ବିଶ୍ୱାମିତ୍ର ଚିନ୍ତା କଲେ, ଇଏ କ'ଣ ନା ବିନା ଭଗବାନଙ୍କ ବ୍ୟତିରେ ମରିପାରିବନି। କ'ଣ କରିବେ? ଆଜି ଧ୍ୟାନସ୍ଥ ହେଇଗଲେ, ଅଯୋଧ୍ୟାରେ ରାମଚନ୍ଦ୍ର ଜନ୍ମ ହେଇଗଲେଣି। ଆଜି ରାମ ଲକ୍ଷ୍ମଣ ଫୁଲ ତୋଳିବାକୁ ଯାଇଛନ୍ତି, ବିଶ୍ୱାମିତ୍ର ଆଜି ଯାଉଛନ୍ତି ଅଯୋଧ୍ୟା ନଗରକୁ। ଖବର ପାଇଗଲେ ଚକ୍ରବର୍ତ୍ତୀ ଅଜପୁତ୍ର ଚକ୍ରବର୍ତ୍ତୀ ସମ୍ରାଟ ଦଶରଥ, ବିଶ୍ୱାମିତ୍ର ମହାମୁନି ଆଏ। ଏଇ ଯେମିତି ବିଶ୍ୱାମିତ୍ର କଥା ଶୁଣି ଦେଇଛନ୍ତି ଆସିଗଲେ ବୋଲି କହିଦେଇ ତ ପଛରେ ଠିଆ ହେଲେ ଦୁମ୍ବି ମୂର୍ଚ୍ଛା। କହିଲେ ବଡ଼ ପାଣି ଛିଣ୍ଡି ମୂର୍ଚ୍ଛା ହେଇଗଲୁ। କହିଲା ହେଇପା ଆସିଲାଣି, ମୁଁ କହୁଛି ରାମଚନ୍ଦ୍ର ଦିଅ ନା ମାଗିବ ଆଉ କ'ଣ। କୌଶଲ୍ୟା କହିଲେ ଯେଉଁ ବାବାଜୀ ଆସିଥିଲେ ହାତ ଦେଖିଥିଲେ ମନେ ପଡ଼ୁଛି ନା? ଏଇ ବାବାଜୀ ଆସିବ ମାଗି ନେଇ ବାହାଘର କରିବ। କହିଲେ ଇଏ କ'ଣ ସେଇ ବାବାଜୀ? କହିଲେ ଆଉ କିଏ? ବିଶ୍ୱାମିତ୍ର ଲକ୍ଷ୍ୟ ପଡ଼ିଗଲା, ରାମ ଲକ୍ଷ୍ମଣ ଫୁଲ ତୋଳୁଛନ୍ତି, ଦେଖି ପକେଇଲେ କ'ଣ ନା ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚାରଉ ଭାଇ, ରାମ ଜି କେ ଶୋଭା ବରନି ନ ଯାଇ। ଏ ବାବା ବିଶ୍ୱାମିତ୍ର ରାମକୁ ଦେଖିଦେଲେ, ଇଏ କିଏ? କିଏ ଆସେ ରେ?
କିଏ ଆସେ ରେ ଧରା ନାଚେ ରେ ପୁଲକେ, ମନ ହସେ ରେ ପୁଲକେ, ଆଜି ନାଚି ନାଚି ଯାଏ ସେ ତ ଅଧୀରେ ବିଭୋରେ।
ଓହୋ,
କିଏ ଆସେ ରେ ଧରା ନାଚେ ରେ ପୁଲକେ, ମନ ହସେ ରେ ପୁଲକେ, ଆଜି ନାଚି ନାଚି ଯାଏ ସେ ତ ଅଧୀରେ ବିଭୋରେ।
କିଏ ଆସେ ରେ ନାଚେ ରେ ନାଚି ନାଚି ଅଧୀରେ।
କିଏ ଆସେ ରେ?
ଏ ବାବା ବିଶ୍ୱାମିତ୍ର ମହାରାଜ ଚାହିଁ ଦେଇଛନ୍ତି ରାମଙ୍କ ଉପରେ। କହିଲେ ଆରେ ଇଏ କିଏ? ଯାହାକୁ ବ୍ରହ୍ମ ନିଗମନ ଇଏ ସେଇ ନିର୍ଗୁଣ ବ୍ରହ୍ମ ସଗୁଣ ହେଇକି ଆସିଛନ୍ତି, ଚାହିଁଛନ୍ତି।
ହସି ଉଠେ ଫୁଲ ବନେ ଉପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ, ଆଲୋକେ ଧୁଲକେ ଗୋଲକେ ପୁଲକେ ଅଧୀରେ ବିଭୋରେ।
ମଳୟ ଓହୋ,
କିଏ ଆସେ ରେ ଧରା ନାଚେ ରେ ପୁଲକେ, ମନ ହସେ ରେ ପୁଲକେ, ଆଜି ନାଚି ନାଚି ଯାଏ ସେ ତ ଅଧୀରେ ବିଭୋରେ।
କିଏ ଆସେ ରେ ନାଚି ନାଚି।
କିଏ ଆସେ ରେ?
बोल विश्वामित्र महाराज की, चक्रवर्ती सम्राट दशरथ महाराज की, राजा रामचंद्र की।
ଜୟ ଜୟ ଜୟ
ଯିଏ ଜୟ କହିଲେ କି, ଯିଏ ନ କହିଲେ କି?
ଜୟ ଜୟ।
କହିବ କାହିଁ ଯିଏ ନ କହିଲେ ଆମେ ତ ଜୟ କହୁଛୁ। ଯିଏ ଆମେ ସତସଙ୍ଗ କରୁଛୁ ମାନେ ସମସ୍ତଙ୍କର ମଙ୍ଗଳ ଚାହିଁବା। ସମ୍ପୁଟକୁ ଦିଆହେଇଛି ମଙ୍ଗଳ ଭବନ ଅମଙ୍ଗଳ ହାରି। ମାଲୋ ଏ କଥା ଶୁଣିଲେ ମଙ୍ଗଳ ହବ, ଯେତେ ତୋର ଅମଙ୍ଗଳ ସବୁ ଦୂରୀଭୂତ ହେଇଯିବ। ଶୁଣିଲେ ସିନା ହବ। 12 ବର୍ଷ କଲେ ସେବା, ଗୁରୁ କହିଲେ କିଛି ଦେବା। କହିବେ ଆମେ 36 ବର୍ଷ, 36 ବର୍ଷ ମାନେ 12 ବର୍ଷ ଗଲା, ଆଉ 12 ବର୍ଷ ଗଲା।
ଆଉ
ଏଇ ଯେଉଁ ମଝି ଅଂଶଟାରେ ଭଗବାନ କୃପା ଜୀବକୁ କରିଦିଅନ୍ତି। ଆଜି ଭଗବାନ କୃପାମୟ ଦୟାମୟ ବିଶ୍ୱାମିତ୍ରକୁ ଚାହିଁଲେ ଦୂରେ ତରନ୍ତି, ମୂଳେ ତରନ୍ତି, ମଝି ମଝିକିଆ ବୁଡ଼ି ମରନ୍ତି।
ବୁଡ଼ି ମରନ୍ତି ଆଉ
କହିଲେ କେମିତି ଫୁଲ ତ ଧରିଛନ୍ତି, ଏଇଠି ଶିକ୍ଷା ଶିଖ। ରାମ ଲକ୍ଷ୍ମଣ ଫୁଲ ଧରିଛନ୍ତି ନା ପୂଜା ପାଇଁ, ମାଆଙ୍କ ପାଇଁ। କିନ୍ତୁ କହିଲେ ଯଦି ଆମେ ପ୍ରଣାମ କରିବା ତାହେଲେ କ'ଣ ହେବ? ଫୁଲ ମାଳା ହେଇଯିବ। ମନଉ ମନ ପ୍ରଭୁ ପ୍ରଣାମ ହେଇ କିନ୍ନା ଏବଂ ଦେଖିଦେଇ ଚାହିଁଲେ, ରାଜନ, ମୁଁ ଯାହା ଆସିଛି ମାଗିବାକୁ, ମୋ ମନୋରଥ ପୂର୍ଣ୍ଣ କରିବ। ଦଶରଥ କହିଲେ, ଋଷିବର, ମୁଁ ରାମ ଲକ୍ଷ୍ମଣ ଭରତ ଚାରିଟା ପୁଅ ପାଇଛି, ଆପଣ ଯାହା ମାଗିବେ ମୁଁ ଦେବିନି? ମାଗନ୍ତୁ। କହିଲେ, ଯାହା ମାଗିବି ଦେବେ? ସତ କଥା କୁହ। କହିଲେ, ଆପଣ ଦେଖିବେ ବଶିଷ୍ଠ ନାମକରଣ କଲେ କ'ଣ ରାମଚନ୍ଦ୍ର। ମା ମନେ ରଖିଥା, 36 ବର୍ଷ କିଏ ପଚାରିଦେବ ଯଦି ବଶିଷ୍ଠ ରାମଚନ୍ଦ୍ରଙ୍କ ନାମକରଣ ରାମଚନ୍ଦ୍ର କଲେ, ରାମ ଦେଲେ, ତାହେଲେ ରଘୁନାଥ ନାଁ କିଏ ଦେଲା? ଆଜି ବିଶ୍ୱାମିତ୍ର ଦେଉଛନ୍ତି। କ'ଣ କହିଲେ? ଏଇଠି ତତ୍ତ୍ୱ ଅଛନ୍ତି, ଜାଣିବେ। କହିଲେ, ଅନୁଜ ସମେତ ଦେହୁ ରଘୁନାଥ ନିଶିଚର ବଧ ମେ ହୋ ବସନାଥ। କହିଲେ ଅନୁଜ ସମେତ, ଆପଣ ଭରତକୁ ଅନୁଜ ବୁଝେଇବ, ଲକ୍ଷ୍ମଣକୁ ବି ବୁଝେଇବ, ଶତ୍ରୁଘ୍ନକୁ ବୁଝେଇବ ସିଦ୍ଧାନ୍ତ ପଟଳ ଅନୁସାରେ। ଆପଣ କହିବେ କାହିଁ ଲକ୍ଷ୍ମଣ ଗଲେ, ଭରତ ଗଲେନି, ଶତ୍ରୁଘ୍ନ ଗଲେନି? କିନ୍ତୁ ରାମଙ୍କ ପାଖରେ ଲକ୍ଷ୍ମଣ ଥିଲେ। କ'ଣ କହିଦେଲେ? କହିଲେ ଅନୁଜ ସମେତ ଦେହୁ ରଘୁନାଥ, ମୁଁ ଯଜ୍ଞ କରୁଛି, ଇଏ ମୋ ଯଜ୍ଞକୁ ରକ୍ଷା କରିବେ। ଦଶରଥ କହିଲେ, ଗୁରୁଦେବ, ଭରତକୁ ନେଇଯା, ଲକ୍ଷ୍ମଣକୁ ନେଇଯା, ଶତ୍ରୁଘ୍ନକୁ ନେଇଯା, ରାମ ନ ଦେହି ବନଇ ଗୋସାଇ। ମୁଁ ରାମକୁ ଦେଲେ ବଞ୍ଚି ପାରିବି। ଯାହା ରାମ ତାହା କାମ ନାହିଁ। ଏ ବାବା, ଯୋଉଠି ରାମ ରହିବେ, ହେ କୁଣ୍ଟୁଣି ଗ୍ରାମବାସୀ, ଆପଣ କେତେ ସାଧୁବାଦ 36 ବର୍ଷ ହେଲା କରୁଛନ୍ତି। ଯୋଉଠି ରାମ ସେଠି କାମ ରହିବେନି, ଆଉ କାମ ଯୋଉଠି ରହିବେ ଆଉ ରାମ ରହିବେନି। ଆମର କଥା ଚାଲିଛି, ଆର ବର୍ଷଠୁ ଯେଉଁ 9 ଦିନ ହେବ ପ୍ରବଚନ ସରିଲେ ଖାଇବା ପିଇବାଟା ହେବ ସବୁଦିନ। ଆପଣ ଦେଖିବେ ତ, ରାମ ଜନ୍ମଦିନ ମାଲପୁଆ ରସଗୋଲା ଦିଆହେବ, ଆଉ କ୍ଷୀରି କାକରା ଦିଆହେବ ପ୍ରଥମ ଦିନ। ଦ୍ୱିତୀୟ ଦିନ ହଳଦିଆ ଭାତକୁ ମିଠା ଭାତକୁ ଡାଲମା ଖଟା କ୍ଷୀରି। ଚତୁର୍ଥ ଦିନ ଖାଲି ସୋଲା ଚଣା ଦିଆହେବ, ବନବାସ କେହି ଖାଇବେନି। ତା ଦିନ ଫଳମୂଳ ଦେଖିବୁ, ପିଟା ପିଟି ନ ହେବେ, ବୁଝୁଛ କି ନାହିଁ? ଓଡ଼ିଆ କହିଲେ, ବାବା କାହିଁ ଲୋକ ହେଉନାହାନ୍ତି? ମୁଁ ହେବେନି କାହିଁକି? ଖେଚୁଡ଼ି ଡାଲମାଟା କରିଦେଇ ବୁଲେଇ ଦେଉନା। ରାମ ଜନ୍ମଦିନ ଖେଚୁଡ଼ି ଡାଲମା କ୍ଷୀରି ଯେମିତି ବୁଲି ଯାଇଛି, ତା ଦିନ କଣ ଲୋକ 300 ଲୋକ ଶୁଣୁଥିଲେ, 740 ଲୋକ ହେଇଗଲେ। ରୋଷେଇ ହେଇଛି 500। ମୁଁ କହିଲି ଦୋନାର ଦେଇଦିଅ। କହିଲେ କ'ଣ ଦୋନାର ଦିଆହେଲା? କହିଲେ କାଲିଠୁ ଆହୁରି ବେଶୀ ହେବ, ଆମେ ଜାଣିନୁ। ତାପରେ 1000 1100 ଲୋକ ଆଉ ସବୁଦିନ, ଆଉ ଦାତା ବି ଜୁଟିଗଲେ ଦେବାକୁ, ଲୋକ ଖାଇବେ ତ ଆଉ କ'ଣ, ବୁଝୁଛ କି ନାହିଁ? କିନ୍ତୁ ଶାସ୍ତ୍ର କହିଲା, ରାମ ନାମ କେ ଆଲସି ଭୋଜନ ମେ ହୁସିଆର, ତୁଲସୀ ଏସା ଜୀବ କୋ ବାରମ୍ବାର ଧିକ୍କାର। ଲୋକ ରାମ ନାମରେ ଆଳସ୍ୟ କରିବେ, କିନ୍ତୁ ଖାଇବା ବେଳକୁ ଡାଲମାରେ ଆଉ ଟିକିଏ ଲଙ୍କାଗୁଣ୍ଡ ଦେଲନି, ଖଟା ଟିକିଏ ଚିନି ଦେଲନି, କ୍ଷୀରି ଆଉ ଟିକେ ମିଠା ହେଇଥାନ୍ତା। ଜୁଆ କହିଦେବୁ, କାହିଁ ଦିନେ ତ ରାମ ନାମ ଗାଉନୁ, କୀର୍ତ୍ତନ କର। ମା, ଉତ୍ତର ପଟକୁ ରାମ ନାମ କଲେ ରୋଗ ନାଶ ହେବ। ବାବା କ'ଣ ହେବ ଜାଣିଛ? ଏ ଭକ୍ତି ମିଳିବ ଆଉ ପ୍ରଭୁ ଦର୍ଶନ ହେଇଯିବ। ଦକ୍ଷିଣ ପଟକୁ ରାମ ନାମ କଲେ ଶତ୍ରୁ ତୋର କେଇରେ ସବୁ ମିତ୍ର ହେଇଯିବେ। ପଶ୍ଚିମ ପଟକୁ ରାମ ନାମ କଲେ ଲକ୍ଷ୍ମୀ ତ ଘର ଛାଡ଼ିକି ଯିବେ। ଆଉ ପୂର୍ବ ପଟକୁ ଗଲେ MLA ହେଇଯାଇପାରିବୁ, MP ହେଇପାରିବୁ, କ'ଣ କ'ଣ ହେଇଯିବ, କୀର୍ତ୍ତି ବହିଯିବ, କହିହେବନି। ରାମ ନାମ ଚାରିଆଡ଼େ କରିବୁ। ରାମ ନାମରେ ପାପ କ୍ଷୟ ଯେତେ, ପାପି କରି ନପାରେ ପାପ ତେତେ। ଆଜି ସେଇ ରାମକୁ ମୋତେ ଦିଅନ୍ତୁ। ଯେତେବେଳେ କହିଦେ ରାମ ନ ଦେଇ ବନଇ ଗୋସାଇ, ମୁଁ ରାମକୁ ଦେଲେ ବଞ୍ଚି ପାରିବିନି। କିନ୍ତୁ ସେଇ ଚକ୍ରବର୍ତ୍ତୀ କାଲି ଦେଖିବେ ରାମକୁ ଦେଇ ଦେଇକି ମରିଗଲେ, ବରଂ ବଞ୍ଚି ପାରିଲେନି। ରାମ ସେ କେତେ ଭଲ ପାଆନ୍ତି, ରାମ ଦେଇଦେଲେ ମୁଁ ବଞ୍ଚି ପାରିବିନି। ରାଜନ, ଆପଣଙ୍କ ପିଲା ଥିଲେ ମାଲୋ। ଆଦି ରାମାୟଣ କହିଲା, ଯେତେବେଳେ ଆଦି ବାଲ୍ମୀକି ରାମାୟଣ 60,000 ବର୍ଷ ହେଲା ଦଶରଥ ରାମକୁ ପାଇଲେ। କେତେ ହଜାର ବର୍ଷ? ଏ ଘନ 60,000 ବର୍ଷ, ଧ୍ୟାନ ଦେନା, 60,000 ବର୍ଷ। ଆଉ ଏ ରାମାୟଣ କହିଲେ ମାନସ 750 ମିଲେ ସୁତ। ଆଚ୍ଛା, ଆପଣ 60,000 ଛାଡ଼ିବେ, 750 ବର୍ଷ ପିଲା ଜନ୍ମ କରିବା କ'ଣ କମ କଷ୍ଟ? ଆଉ ମୁଁ ଯଦି ରାମକୁ ଯଦି ବଞ୍ଚିବି, କହିଲେ ଇଏ କେଉଁଠୁ ଜନ୍ମ ହେଇଛନ୍ତି ନା ଋଷ୍ୟଶୃଙ୍ଗ ମୁନି ବଶିଷ୍ଠ ବୋଲାବା, ପୁତ୍ର କାମ ଶୁଭ ଯଜ୍ଞ କରାବା।
ସେହି ସେ କଳା ମାଣିକ, ସେହି ସେ କଳା ମାଣିକ ନନ୍ଦ ନନ୍ଦନ, ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ଧନ, ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ଧନ।
ଏ ବାବା।
ଗୋଟିଏ ବର୍ଷ ନୁହେଁ, ଅଧ ବର୍ଷ ନୁହେଁ, ମୁଁ ଆଜି ଏତେ ବର୍ଷର ପୁଅକୁ ପାଇଛି। ତେଣୁ ଇଏ ଯଜ୍ଞରୁ ଜନ୍ମ ହେଇଛନ୍ତି। ଋଷ୍ୟଶୃଙ୍ଗ ମୁନି କିଏ ଜାଣିଛୁ ନା? ଏ ବିଭାଣ୍ଡକ ଋଷିଙ୍କ ପୁଅ। କେଉଁଠି ତପସ୍ୟା କରୁଥିଲେ ଜାଣିଛନ୍ତି? ଗଣ୍ଡୁକି ନଦୀ କୂଳରେ। ଯେତେବେଳେ 12,000 ବର୍ଷ ଆଖି ଖୋଲିଲେ, ଦୁଇଟା ମୃଗ ମୃଗୁଣୀ ବିହାର କରୁଥିଲେ। କହିଲେ, ଆରେ ପଶୁ ପକ୍ଷୀଙ୍କର ସମ୍ପର୍କ। ସେଇ ପଶୁଟିକି କୋଳରେ ଧରିଦେଲେ। ଯେଉଁଠୁ ଋଷ୍ୟଶୃଙ୍ଗ ଏ ଦୁଇଟା ଶିଙ୍ଗ ହେଇଗଲା କ'ଣ ହରିଣଙ୍କ ଭଳି, ଆଉ ଶରୀର ହେଇଗଲା ମନୁଷ୍ୟ, ତାକୁ କୁହନ୍ତି ଋଷ୍ୟଶୃଙ୍ଗ। ଯିଏ ଜୀବନରେ ନାରୀ ଦେଖିନଥିବ, ଭାଗବତରେ କହିଲେନି, ଯଦି ହୋଇବୁ ବ୍ରହ୍ମଚାରୀ ନୟନେ କହିବେ, ବାବା ତୁମେ ତ ବ୍ରହ୍ମଚାରୀ, ନାରୀ ଦେଖୁଛ, ତୁମେ ନାରୀ ହେଉଛ ଦୟାମୟୀ, ସ୍ନେହମୟୀ, କରୁଣାମୟୀ।
ନ ଦେଖିବୁ ନାରୀ।
ଆଉ ସେ ଯେଉଁ ନାରୀ ଆଜିକାଲି ହାବୁଡ଼ରେ ପଡ଼ିଲେ ଆଉ ତୁମେ ଦେଖିବନି, ଫିଲ୍ମରେ ଦେଖୁଥିବ ସେ ନାରୀ ଛେପ ପକାଇବା ମୁଣି ନା ହବ ନା। ଆପଣ ତ ଦେଖୁଥିବେ ସଂସାର ବର୍ତ୍ତମାନ ନାରୀକା ଆଉ। କିନ୍ତୁ ମୋ ମା କେତେ ଲୋକ ମୁଣ୍ଡରେ ବର୍ତ୍ତମାନ ଲୁଗା ଦେଉଛନ୍ତି, ଠିକ ନାହିଁ? କହିବିନି କିଏ ଥିବ କଥା, କଟକ ଭୁବନେଶ୍ୱର ସେଗୁଡ଼ା ନାହିଁ। ଗୋଟେ ଗୀତ ବାହାରି ଜାଣିଛୁ ନା ମା ବାବା? କହିଲା, କାନିକି ଉଡ଼େଇ ଦେବି ଲୋ ଓଡ଼ିଶା ତ ହଲେଇ, ବେଣିକି ହଲେଇ ଦେବ ଲୋ ଇଣ୍ଡିଆ ଦୋହଲି ଯିବ। ମରଣ ହଉନି। ଏଇ ଗୀତ ଶୁଣୁଛ? ନୀଳ ଚକ୍ରେ ହୋ,
ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା।
ଦେଖ,
ନୀଳ ଚକ୍ରେ ହୋ।
ଏଇ ଯୋଉ ଭଜନଟି ବୋଲିଲା, ମାଙ୍କଠୁ ଆରମ୍ଭ କରି ବାପାଙ୍କ ଯେତେ ବଇଛ ବାବା ମା ମୋର ସମସ୍ତଙ୍କ ପାଟି ଖୋଲି ଯାଉଛି। ଅଲଗା ଗୀତରେ ଖୋଲିବ କାଇଁ ନା ସେତିକି।
ପତିତ ପାବନ, ପତିତ ପାବନ, ପତିତ ପାବନ, ପତିତ ପାବନ, ପତିତ ପାବନ ନାମଟି ଜାନା।
ହରିବୋଲ।
ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳ ଚକ୍ରେ ହୋ। ଆସ ଆସ ବୋଲି ପାତକୀ ମାନଙ୍କୁ, ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ଅନା। ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳ ଚକ୍ରେ ହୋ।
ନେତ ଧ୍ୱଜାବର ଉଡ଼େ ଫଡ଼ ଫଡ଼, ଉଡ଼ାଇ ଦେଉଛି ଭବ ଯାତନା। ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ନା। ନୀଳ ଚକ୍ରରେ କେବେ ସେ ବାନାକୁ ଦେଖିବୁ? ବଡ଼ଦାଣ୍ଡରୁ ଡାକେ, ପୂର୍ବରୁ ଡାକେ, ପଶ୍ଚିମରୁ ଡାକେ, ଉତ୍ତରରୁ ଡାକେ, ସେ ପତାକା ତୋରି ଆଡ଼କୁ ମୁହଁ କରିବ। ନୀଳ ଚକ୍ର ଏମିତି ତିଆରି ହେଇଛି, ବ୍ରହ୍ମା ପିତାମହ କରିଛନ୍ତି। ଏ ବାବା, ଏ ମା, ଆଜି ସେଇ ପ୍ରଭୁ ପରମାତ୍ମାକୁ କହିଲେ, ରାମ ନ ଦେଇ ବନଇ ଗୋସାଇଁ, ମହାରାଜ ମୁଁ ଯଜ୍ଞ କରୁଛି, ଆଉ ଏ ଯଜ୍ଞରୁ ଉତ୍ପନ୍ନ ହେଇଛନ୍ତି, ସେ ଯଜ୍ଞ ରକ୍ଷା କରିବେନି? ଏତିକି ବେଳେ କହିଲେ, ମୁଁ ସିନା ରାମକୁ ଅଟକଉଛି, ତିନି ମା ଯାକ ପଛରେ ଛିଡ଼ା ହେଇଛନ୍ତି। ଚାହିଁଲା ବେଳକୁ କୌଶଲ୍ୟା ହସୁଛନ୍ତି, ସୁମିତ୍ରା ବି ହସ ହସେଇ, କୈକେୟୀ ବି ହସୁଛନ୍ତି। କହିଲେ, ଆରେ ଇଏ ତ ଆଉ ହଜାରେ ଦଶରଥ କହିଥାନ୍ତେ ଯା ରାମ, ଜଣିଏ ମନା କଥା କୌଶଲ୍ୟା ଯାଇପାରିବେନି। ମା ହେଉଛି ସବୁଠୁ ବଡ଼। କିନ୍ତୁ ଆଜିକାଲି କେତେ ଜଣ ହାତ ଟେକିଲେ ସକାଳୁ ଉଠିଲେ ବାପା ମାଆକୁ ଜୁହାର ହେଉଛ? ଶାସ୍ତ୍ର କହିଲା, ଯୋ ପିତୁ ମାତୁ ବଚନ ଅନୁରାଗୀ ଶୋଇ ଶୁଦ୍ଧ ହୋଇ ବଡ଼ ଭାଗୀ। ଆମେ ତ ଆମ ବାପା ମାଆକୁ ପ୍ରଣାମ ହଉନେ, ସମ୍ମାନ କରୁନେ, ସେବା କରୁନେ, ଆମେ କେମିତି ଆଶା କରିବା? ଆଉ ଏଇକା ଛୁଆଙ୍କୁ ହ୍ୟାଲୋ ବାବା ଆଇଛନ୍ତି, ଟାଇ ଟାଇ କରିଦିଏ ବାଁ ହାତରେ। ବର୍ତ୍ତମାନ ଛୁଆ ଟାଏ, ସେଇ ଟାଏ ଶିଖେଇଛୁ, ଗାଲରେ ଖାଇବୁ ଟାଏ, ସାବଧାନ, ବୁଝୁଛୁ କି ନାହିଁ? ଆଉ ଡକା ହେଉଛି ମମ୍ ଡାଡ୍। ମମ୍ ଅର୍ଥ ମିଶର ଭାଷାରେ ଶବ, ଡାଡ୍ ଅର୍ଥ ଅବଧି ଭାଷାରେ ଖତଗଦା। ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଗୁରୁଦେବ ଭବ। ମୁଁ ଯାଇଥିଲି ନେପାଳ, କେଉଁଠି ପଶୁପତିନାଥ ଦର୍ଶନ କରି ମାନସରୋବର କୈଳାସ କରି ଚାଇନାକୁ। ବିଶ୍ୱାସ କର, ଯେଉଁଠି ରହିଲି ସେ ଆଶ୍ରମ ପାଖରେ ସେ ବାବାଙ୍କର ଗୋଟେ ପିଲା ଅଛି, ସିଏ ମାତୃଦେବୀ ଡାକିଲା ପିତୃଦେବ। ମୁଁ କହିଲି, କ'ଣ ଏମିତି ମୋତେ ଦେଖିକି ଡାକିଲା ନା କ'ଣ? କହିଲା, ନା ବାବା, ଆମ ନେପାଳର ନିୟମ, ମାଆକୁ ମାତୃଦେବୀ, ବାପାକୁ ପିତୃଦେବ ଡାକନ୍ତି। ଏବେ ବି ସେ ପରମ୍ପରା ଅଛି। ଆଉ କ'ଣ ଆମର ହ୍ୟାଲୋ ଡାଡ୍, ଏମିତି କାହିଁ ହେଉଛୁ, ବୁଝୁଛୁ କି ନାଇଁ? ଆଉ ଟାଏ ହାଏ ବାଏ ଏଗୁଡ଼ା ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଶ୍ରୀରାମ କୁହନ୍ତୁ। ଏ ଯେଉଁ ଫୋନ ଘଷା ମୋବାଇଲ ବାହାରିଛି, ଏଇ ଯିଏ ହାଲୋ କହିନି ତା ସ୍ତ୍ରୀ ନାଁ ହେଉଛି ହାଲୋ। ପ୍ରଥମେ ସେ ଫୋନ କାଢ଼ିଲା, କହିଦେଲା ହାଲୋ, ସେଇଦିନଠୁ ହାଲୋ ରହିଯାଇଛି। ଆଉ କ'ଣ? ଆଉ କ'ଣ କିଏ ସୀତାରାମ କହୁଛ ନା? ମୁଁ କହିଲି ସୀତାରାମ, କହିଲା ଗୋଟେ ରଙ୍ଗ ନମ୍ବର ଲାଗିଗଲା।
ମୁଁ କହିଲି କିଏ କହୁଛ? ହ୍ୟାଲୋ, ହଁ ଏଇଟା ଠିକ୍ ଅଛି। ହ୍ୟାଲୋ କହିଲେ ଠିକ୍, ସୀତାରାମ କି ଜଗନ୍ନାଥ କହିଲେ ନାଗିବ। ଇଏ ହେଉଛି ଆମ ସଭ୍ୟତା। ମାଲୋ ଏ ବାବା, ଆଜି ସେଇ ପରମାତ୍ମା ଚାହିଁଦେଲେ ବିଶ୍ୱାମିତ୍ର, ଭଗବାନ ରାମ ବି ମୁସ୍କୁରେଇ ଦେଲେ ଏବଂ କୌଶଲ୍ୟା, କୈକେୟୀ, ସୁମିତ୍ରା ତିନି ରାଣୀ ହସୁଛନ୍ତି। କହିଲେ କାହିଁ କିଛି କହୁନା? କହିଲେ କହିବୁ କ'ଣ, ମନେ ପଡ଼ିନି ମହାରାଜ। ବଶିଷ୍ଠଙ୍କ ସାଙ୍ଗରେ କଥାବାର୍ତ୍ତା, ଗୁରୁଦେବଙ୍କ ସାଙ୍ଗରେ ଭଦ୍ରଲୋକି ଆସିବ, ଏଇ ବାବାଜୀ ବୋଧେ ଭଦ୍ରଲୋକି। ଆଉ କହିଲେ ହଉ ମହାରାଜ ଆପଣ ନିଅନ୍ତୁ, ଆପଣ ତାଙ୍କ ଗୁରୁ ହେଲେ, ତମେ ତାଙ୍କର ବନ୍ଧୁ, ମାତା ପିତା ସର୍ବସ୍ୱ। ନେଇକି ଯେତେବେଳେ ଯାଉଛନ୍ତି ବହୁତ କଥା କଥା ନା, ସିଧା ଆଶ୍ରମ ପଡ଼ିଛି, ସୁବାହୁ ତାଡ଼କା ମାରିଚ ମାଡ଼ି ଆସିଲେ। କହିଲେ ଆପଣ ଯଜ୍ଞ କରନ୍ତୁ, ଆପଣ ଯଜ୍ଞକୁ କେବେ ଭାଙ୍ଗିବେନି। ଯଜ୍ଞ କୁଣ୍ଡ ବ୍ରାହ୍ମଣ ତୁଣ୍ଡ, ଶିବ ମୁଣ୍ଡ, ଏଇଠି ଦୟା କରୁଥିବେ।
ଶିବ ମୁଣ୍ଡ।
ମାଲୋ ଏ ଯଜ୍ଞକୁ ଧର ହେଉଛି 36 ବର୍ଷ ହେଲା, ହଁ ଏତେ ବର୍ଷ ହେଲା ଚାଲମା ଆଉ କରିବାନି, ଭାଙ୍ଗିଦେବା, ଗୋଟେ ମାନେ ଏଥିରେ ପୁରେଇ ଦେବା ଗୋଟେ ବିଘ୍ନ, ଆପଣ ଖୋଡ଼ ହେଇଯିବେ। ଯଦି ପାରିବେ ବାଁସ କରି ପୋତି ଦିଅନ୍ତୁ, 10 ଟଙ୍କା ଦିଅନ୍ତୁ, 5 ଟଙ୍କା ଦିଅନ୍ତୁ, କିନ୍ତୁ ନଷ୍ଟ କରିବେନି। ଏଇ ଶପଥ ନିଅନ୍ତୁ ଖୁଣ୍ଟୁଣି ଗ୍ରାମବାସୀ, ମୁଁ କରୁଛି, ମୋ ବାପ କରୁ, ମୋ ଜେଜ କରୁ, ମୋ ନାତି କରୁ, ଅନାତି କରୁ, ଯାବତକ ଚନ୍ଦ୍ର ସୂର୍ଯ୍ୟ ତାରା ଥିବେ ଏ ମାଟିରେ ରାମ କଥା। ଆଉ ରାମ କଥା କମ କଥା ନୁହେଁ। ପୂର୍ବ ଜନ୍ମରେ ପ୍ରାରବ୍ଧ କର୍ମରେ ଯାହା ଥିବ ଶୁଣିଲେ ମା ବଦଳିଯିବ, ବଦଳିଯିବ। ଇତି ଅସ୍ତୁ। ସେଇ ରାମକୁ ବିଶ୍ୱାମିତ୍ର ଦେଖି ଆଜି ଖୁସି ହେଇଗଲେ। ଯେଉଁ ବଶିଷ୍ଠଙ୍କୁ ଦିନେ କହିଥିଲେ ମୁଁ ଏ ବଂଶକୁ ଆସିବିନି, ଛେପ ପକେଇଥିଲେ, କହିଲେ ଯାହାକୁ ଅଜ ମାନିଛି, ମୁଚକୁନ୍ଦ ମାନିଛି, ଦିଲୀପ ରଘୁ ସମସ୍ତେ ମାନିଛନ୍ତି, ହେ ରାଜା ତୁମେ ଛେପ ପକେଇ ଦେଇଗଲ। ଆଜି ସେଇ ରାମକୁ ନେବାକୁ ଆସିଛନ୍ତି। ରାମ ନ ଦେଇ ବନେଇ ଗୋସାଇ ନେଇଛନ୍ତି। ସୁବାହୁ ତାଡ଼କା ମାଡ଼ି ଆସିଲେ, ଇଏ ପୂର୍ବରୁ ପଶ୍ଚିମ ରାମ, ଲକ୍ଷ୍ମଣ ଉତ୍ତରରୁ ଦକ୍ଷିଣ। ଏ ଗୁରୁଦେବ ଯଜ୍ଞ କରନ୍ତି। ଭଗବାନ କ'ଣ ଏ ବାଳ ପ୍ରାଣ ହରିଲି ନା, ଗୋଟିଏ ବାଣରେ, ଦୁଇଟା ବାଣ ବି ନୁହେଁ, ଗୋଟିଏ ବାଣରେ ଦୁଇ ଜଣଙ୍କୁ ନଷ୍ଟ କରିସାରିଲା ପରେ ନିଜ ପାଦରେ ସ୍ଥାନ ଦେଇଦେଲେ। ମାରିଚ ମା କ'ଣ ହେଲା ଜାଣିଛୁ? ସାଙ୍ଗେ ଗୋଟେ ବଛଡ଼ା ହେଇଗଲା। ବଛଡ଼ା ବୁଝୁଛୁ ନା? ବାଛୁରୀ ହେଇଗଲା। ଭଗବାନ କହିଲେ ଯେଉଁ ଗୋମାତା ପାଇଁ ମୁଁ ଜନ୍ମ ହେଇଛି ହରିପୃଷ୍ଠରେ, ହେ ମାରିଚ ତୁ ବଛଡ଼ା ହେଇଗଲୁ ଓ ବାଛୁରୀ ହେଇଗଲେ ମୁଁ ମାରିବିନି ଏଇଆ ତ ଭାବିଛୁ, ମୁଁ ତୋତେ ମାରିବିନି, ଯାହା ବେଳ ଆସିଲେ ମାରିବି, ତୁ ମାୟାବୀଟେ। ସେଇ ବାଣକୁ ଟିକେ ଭାଙ୍ଗିଦେଇ ଏମିତି ମାରିଚ ଉପରୁ ପକେଇଦେଲେ, ତୀର ମାରିନାହାନ୍ତି। ହିସାବ କଥା 720 କିଲୋମିଟର, 7020 କିଲୋମିଟର ଦୁମକିନି ଯାଇ ପଡ଼ିଲା ମାରିଚ। ଆକାଶ ମାର୍ଗରେ ଉଡ଼ି ଉଡ଼ି ଦୁମକିନି ଯାଇ ପହଞ୍ଚିଗଲା। ଏ ଥା ନିଷ୍ପାଦ ହେଇକି। ଆଜି ସେଇ ପ୍ରଭୁ ଯଜ୍ଞ ରକ୍ଷା କରିସାରିଲା ପରେ ଆଜି ବିଶ୍ୱାମିତ୍ର ସାଙ୍ଗରେ ଯାଉଛନ୍ତି। ଗୋଟେ ସୁନ୍ଦର ପୁଷ୍କରଣୀଟେ ପଡ଼ିଛି। ଭଗବାନ ଭାରି ନୀଳପଦ୍ମକୁ ଭଲ ପାଆନ୍ତି। ନୀଳପଦ୍ମ ଦେଖିଛନ୍ତି? ମୁଁ ଦେଖିଛି ବମ୍ବେରେ। ଆପଣ କଇଁ ଫୁଲ, ନୀଳ କଇଁ ଦେଖିଥିବେ, ସେ ପତଳା। ଇଏ ଯେଉଁ ନୀଳପଦ୍ମ ପାଖୁଡ଼ାଟା ମୋଟା। ଜଣେ ଆଣିଥିଲା 1,20,000 ଦେଇ ସେ ଗୋଟିଏ ଫୁଲ ସେ ଲଗେଇଥିଲା, ମୁଁ ଦେଖିଛି। କିନ୍ତୁ ସିଏ କଇଁ ଫୁଲ ଭଳିଆ ଆଖୁଛି, ତା ପତ୍ର ଗୁଡ଼ା ଭାରି ମୋଟା। କହିଲା ଇଏ ହେଉଛି ନୀଳପଦ୍ମ। କହିଲେ ମୁଁ ତ କେବେ ଦେଖିନି, ହେଇଥିବ। ଯାହା ହଉ, ସେଇ ନୀଳପଦ୍ମକୁ ଭଗବାନ ଦେଖି ପକେଇଲେ। ଯେମିତି ଦେଖି ପକେଇଲେ, ବିଶ୍ୱାମିତ୍ରଙ୍କ ମନରେ ସନ୍ଦେହ ହେଲା, ରାମ କ'ଣ ବ୍ରହ୍ମ, ପରମାତ୍ମା, ପରମେଶ୍ୱର, ଜଗନ୍ନିବାସ? ସେ ତାରକା ସୁବାହୁ ମାରି ସାରିଲେଣି, ତୁ ଜାଣିପାରୁନୁ? ଆଉ ଭଗବାନ ବି ବିଚାର କଲେ, କହିଲେ ହେ ଲକ୍ଷ୍ମଣ, ମୁଁ ଯେଉଁ ମାଆଙ୍କୁ ସମ୍ମାନ କଲେ, ଦୟାମୟୀ ଗୋଟେ ମା ରୂପରେ ଆସିକି ତାଡ଼କା ପହଞ୍ଚିଲା। କିନ୍ତୁ ଆପଣ ଦେଖିବେ କୃଷ୍ଣଙ୍କ ସାମ୍ନାରେ ବି ପ୍ରଥମ ନାରୀ ଆଇଛି। ସିଏ କିଏ? ପୁତନା। ପୁତନାମ ନରକ ଉଦ୍ଧାର। 120 ପିଲା ମାରି ସାରିଲା ପରେ 121 ଭଗବାନ ବାସୁଦେବ। ଏ ଦାଉକୁ ପଚାରିଲେ, ଦାଉ ବଳରାମକୁ, କହିଲେ ଭୈୟା ପୁତନା ଆ ଗଇ ନା କାନା କ'ଣ କରିବୁ? ନା ସେ ତ ବିଷ ଭରିକି ଆଇଛି, 120 ପିଲା ମାଇଲାନି, ତତେ ମାଇଲେ 121, ମୋ ପାଖକୁ କାହିଁ ଆସୁନି? କହିଲେ ଆଖି ବୁଜି ଦଉନୁ। ଯଦି ପୁତନା ଥରେ ଭଗବାନ କୃଷ୍ଣକୁ ଚାହିଁ ଦେଇଥାନ୍ତା ମା, ଆଉ ସେ ମାରିପାରିନଥାନ୍ତା। ଭଗବାନ ଆଖି ବୁଜିଦେଲେ। ଆଉ ପୁତନା ବି କହିଛି କେଉଁଠି ବଳିକି ଯେତେ ପାତ, କହିଲେ ଆଉ କ୍ଷୀର ଦେଇକି ଶେଷ କରିଦେବି। ଇତି ଅହ ଅସ୍ତୁ, ଭଗବାନ ଅସ୍ତୁ କହିଛନ୍ତି। ସାଙ୍ଗେ କ'ଣ କଲେ? କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ,
ନାଶ ଗଲା ପୁତନା।
ସାଙ୍ଗେ ସାଙ୍ଗେ ଚାଲିଗଲା। ଆଙ୍କର ନାରୀ, ତାଙ୍କର ବି ନାରୀ। କହିଲେ ମା, ମୁଁ ତୋତେ ସମ୍ମାନ କରି ତୁ ଆସି ଯଜ୍ଞକୁ ଧ୍ୱଂସ କରିବାକୁ। ଆଜି ସେଇ ଯଜ୍ଞ ଧ୍ୱଂସକାରୀ ରଘୁନନ୍ଦନଙ୍କ ପ୍ରତି ସନ୍ଦେହ ହେଇଗଲା, ଟିକେ ମୋହ ହେଇଗଲେ ବିଶ୍ୱାମିତ୍ର। ଇଏ କ'ଣ ନାରାୟଣ? କୋଉଥିରେ କହିଲେ? ରାମ ସ୍ତବରାଜରେ, ରାମ ଏବଂ ପରମ ବ୍ରହ୍ମ, ରାମ ଏବଂ ପରମ ତତ୍ତ୍ୱ, ରାମ ଏବଂ ପରମ ଜାପ୍ୟ, ରାମ କେବଳ ମୁକ୍ତି ସାଧନମ। କାନ୍ଧରେ ନେଲା ବେଳେ କ'ଣ କହିବେ? ରାମ ନାମ ଅର ସବୁ ମିଥ୍ୟା।
ସତ୍ୟ ହେ, ମିଥ୍ୟା ହେ।
ଯଦି ରାମ ନାମ ସତ୍ୟ, ମା ଏବେଠୁ କାହିଁ ଭଜନ କରୁନୁ? ଲୋ କଳା ମଲ୍ଲି, କଳା ମଲ୍ଲି ଭାଙ୍ଗିଦେବେ ଅଣ୍ଟା ହଲା ଚାଲି।
ଲୋ କଳା ମଲ୍ଲି, କଳା ମଲ୍ଲି, କଳା ମଲ୍ଲି ଭାଙ୍ଗିଦେବେ ଅଣ୍ଟା ହଲା ଚାଲି। ଲୋ କଳା ମଲ୍ଲି, କଳା ମଲ୍ଲି, କଳା ମଲ୍ଲି ଭାଙ୍ଗିଦେବେ ଅଣ୍ଟା ହଲା ଜାଲି।
ଗରବ ଗଞ୍ଜନ ହରି ରଖେ ନା ଗର୍ବ କାହାରି।
ଗରବ ଗଞ୍ଜନ ହରି ରଖେ ନା ଗର୍ବ କାହାରି।
ଆଉ ସତ୍ୟ ଯୁଗେ, ସତ୍ୟ ଯୁଗେ ହିରଣ୍ୟକଶ୍ୟପୁ ମାରି।
ଲୋ କଳା ମଲ୍ଲି, କଳା ମଲ୍ଲି, କଳା ମଲ୍ଲି ଭାଙ୍ଗିଦେବେ ଅଣ୍ଟା ହଲା ଜାଲି।
ବୋଲ ଶଙ୍କର ଭଗବାନ କି ମା, ସତ୍ୟରେ ହିରଣ୍ୟାକ୍ଷ ହିରଣ୍ୟକଶିପୁ, ତ୍ରେତାରେ ରାବଣ କୁମ୍ଭକର୍ଣ୍ଣ, ଆଉ କିଏ ଦ୍ୱାପରରେ ଦନ୍ତବକ୍ର ଶିଶୁପାଳ।
ଜୟ।
କଂସଟା ଦେଖୁ ଦେଖୁ ମରିଗଲା। ଏ ମା, ଚିନ୍ତା କରିବେ। ଏଇ ଆଉ କଳିଯୁଗରେ ମୁଁ କ'ଣ କହିଲେ? କହିଲେ ଅହଙ୍କାର ମୋ ଅଜବସେ କୁଟିଳ ହୃଦୟ ଅଜ୍ଞାନ, ପୁନି ପ୍ରଭୁ ମୋଇ ବିସାରେଉ ଦୀନ ବନ୍ଧୁ ଭଗବାନ। ଭଗବାନ ସବୁ ସହିବେ, ଗର୍ବ ସହିବେନି। ଉଦାହରଣ ଭାଗବତରେ କହିଲେନି,
ଗର୍ବ ଜନ ନର ହରି ରଖେ ନା ଗରବ କାହାରି। ଗର୍ବ ଜନ ନର ହରି ରଖେ ନା ଗରବ କାହାରି। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ବୋଲ ଶଙ୍କର ଭଗବାନ କି ବୋଲ ରାମଚନ୍ଦ୍ର କି ମା, ଏ ବାବା, ଭଗବାନ ସବୁ ସହିବେ, ଅହଙ୍କାର ସହିବେନି, ଗର୍ବ ସହିବେନି, ଘମଣ୍ଡ ସହିବେନି, ଚୁରମାର କରିଦେବେ।
ଜୟ। ଜୟ।
ଏ ରାବଣ କୁମ୍ଭକର୍ଣ୍ଣ ଭଳିଆ ଲୋକ ତ ମାରିଦେଇଛି, ଆମେ ବା କି ବଡ଼ ଲୋକ? ଆମର ଯଦି କୋଟିଏ କି 2 କୋଟି 10 ଖଣ୍ଡ ଗାଡ଼ି ହେଇଗଲା, ଏଇ ଲୋ ବାପା ନିଶ୍ଚୟ ମରିଗଲା। ଏଇ ଏମିତି ଚାଲ ଚିନ୍ତା କର, ବୁଝଛୁ କି ନାହିଁ? କି ତୋ ଗାଡ଼ି ତୋ ମଟର ଗାଡ଼ି ଧକ୍କା ହେଲା, କିନ୍ତୁ ଅଟକେଇ ଦେଲୁନୁ? କାହିଁ ଅଟକେଇଲୁନୁ? ଏ ଆମ୍ବଡ଼ା ଗଛ ଲଗେଇ, ଆମ୍ବଡ଼ା ବୁଝୁଛ, ସାଲମା ଗଛ ଲଗେଇ କହିବୁ ଆମ୍ବ ଫଳୁ ହବ? ନିଜକୃତ କର୍ମ ଭୋଗ ସବୁ ପ୍ରାତା। ଆପଣ ଶୁଣୁଛନ୍ତି, ଧର 36 ବର୍ଷ 23 ବର୍ଷ, ଆପଣ ଯେଉଁ ଫଳ ପାଇବେ ଶୁଣିନଥିବେ ସେଇ ଫଳ ପାଇବ? ଜଣେ ପିଲା ପରୀକ୍ଷା ଦେବ, ପଢ଼ିଥିବ, ସେ ବେଷ୍ଟେଜ ପାଇବ? ଗୋଟେ କିଛି କପି କରିକି ବେଷ୍ଟେଜ ପାଇପାରିବ? ହେବନି। ଆଜି ପ୍ରଭୁଙ୍କୁ ପାଇବା ପାଇଁ ବିଶ୍ୱାମିତ୍ର ବାରକଳ୍ପ ଗାୟତ୍ରୀ କରିଛନ୍ତି, କମ୍ କଥା ନୁହେଁ। ଆଜି ସେଇ ପ୍ରଭୁକୁ ଯେତେ ପଦ୍ମଫୁଲ ଦେଇ ଦେଖିକି ଡେଇଁ ପଡ଼ିଛନ୍ତି ପ୍ରଭୁ, କହିଲେ ପାଣି ପିଇଗଲେ। ଦଶରଥ କହିଲେ ତୁମେ ତାଙ୍କର ମାତା, ତୁମେ ତାଙ୍କର ପିତା, ତାଙ୍କର ସର୍ବସ୍ୱ। ଲକ୍ଷ୍ମଣ କାନ୍ଦିଲେ, ଭାଇ ବୁଡ଼ିଗଲା, ଭାଇ ବୁଡ଼ିଗଲା। ହେ ଲକ୍ଷ୍ମଣ, ନା ଭାଇ ପାଣି ପିଇ ଯାଉଛ। ବିଶ୍ୱାମିତ୍ର ଲକ୍ଷ୍ମଣକୁ ଚାହିଁଲେ, କାନ୍ଦି ପକେଇଲେ, ଡେଇଁ ପଡ଼ିଲେ। ଡେଇଁକି ଉଠେଇଛନ୍ତି ରାମକୁ। ଭଗବାନ ଟିକେ ହସିଲେ, ହେଲେ ବିଶ୍ୱାମିତ୍ର, ନୈନ ଛିନ୍ଦନ୍ତି ଶସ୍ତ୍ରାଣି ନୈନ ଦହନ୍ତି ପାବକ। ମୋତେ ଅଗ୍ନି ପୋଡ଼ି ପାରିବନି, ବାୟୁ ପବନ ମୋତେ ଉଡ଼େଇ ପାରିବନି, ଆଉ ଅଗ୍ନି ମୋତେ ପୋଡ଼ି ପାରିବନି। ମୁଁ ନିରାମୟಂ ନିରାଭାସମ ନିତ୍ୟ ସତ୍ୟମ ନିତ୍ୟ ଧ୍ରୁବ ଅଦ୍ୱୈତ ସାକାର ବ୍ରହ୍ମ। ବୋଲେ ରାମଚନ୍ଦ୍ର ଭଗବାନ କି ଏ ବିଶ୍ୱାମିତ୍ର ଆଉ ଟେକିବେ କଣ, ଧରିଲେ କୋଳେଇଲେ, କହିଲେ ଆ ଆଜି ସେଇ ପ୍ରଭୁଙ୍କୁ ନେଇକି ଯାଉଛନ୍ତି।
ଜୟ।
ଆଗରେ ଗୋଟେ ସୁନ୍ଦର ଆଶ୍ରମ କଲେ। ମାଲୋ ତୋରି କଥା କିଏ? ଅହଲ୍ୟା, କୁନ୍ତି, ମନ୍ଦୋଦରୀ, ତାରା, ଆଉ କିଏ? ଦ୍ରୌପଦୀ। ପଞ୍ଚକନ୍ୟା ସ୍ମରେ ନିତ୍ୟମ ମହାପାତକ ନାଶନ। ଦେଖି ପକେଇଲେ ଆଶ୍ରମ ସୁନ୍ଦର। କହିଲେ ଗୁରୁଦେବ, ଏ ଆଶ୍ରମ ତ ସୁନ୍ଦର ହେଇଛି, କାହିଁ ପଶୁ ପକ୍ଷୀ କୀଟ ନାହାନ୍ତି? ଗୋଟେ ନାରୀ ଆକୃତି ପଥର କ'ଣ ପଡ଼ିଛି, ନାରୀର ସ୍ୱରୂପା। କହିଲେ ଶୁଣିବ ରାମ, ଇଏ କିଏ? କହିଲେ ଗୌତମ ନାରୀ ଶ୍ରାପ ବସ ଉପଲ ଦେହ ଧରି ଧି ଚରଣ କମଲ ରଜ ଚାହତି କୃପା କରଉ ରଘୁବୀର, କୃପା କରଉ ରଘୁବୀର।